ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ପରମ୍ପରାର ଉଜ୍ଜୀବିତ କରିବା ପାଇଁ ମହାନଦୀ ପଠାରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଉଅଛି। ଚେଳିତୋଳ ବୋଇତ ବନ୍ଦାଣ ପରିଷଦ ତରଫରୁ ଆଉ କିଛି ସମୟ ପରେ ତିର୍ତ୍ତୋଲର ବିଧାୟକ ବିଜୟ ଶଙ୍କର ଦାସ ଆସିବେ, ବୋଇତ ବନ୍ଦାଣ କରିବେ ଏବଂ ଚେଳିତୋଳ ବାଲିଯାତ୍ରା ଉଦ୍ଘାଟନ କରିବେ। ଏହି ଉପଲକ୍ଷେ ସମସ୍ତ ଶ୍ରଦ୍ଧାଳୁ ଏବଂ ଜନସାଧାରଣ ଉପସ୍ଥିତ ରହି ପ୍ରାଚୀନ ଉତ୍କଳୀୟ ପରମ୍ପରାର ନୌବାଣିଜ୍ୟ ପରମ୍ପରାକୁ ପାଥେୟ କରି ବୋଇତ ବନ୍ଦାଣ କରିବେ। ଏଥିପାଇଁ ସମସ୍ତ ଶ୍ରଦ୍ଧାଳୁ ଓ ସାଧବ ବୋହୂମାନେ ଉପସ୍ଥିତ ରହିଛନ୍ତି। ଏମାନେ ସମସ୍ତେ ବିଧାୟକଙ୍କୁ ଆସିବାକୁ ଅପେକ୍ଷା କରିଛନ୍ତି। ସାଧବ ପୁଅ ରୂପରେ ବିଜୟ ଶଙ୍କର ବୋଇତ ବନ୍ଦାଣ ଉତ୍ସବ ପାଳନ କରିବେ। ଉତ୍କଳୀୟ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ବୋଇତ ବନ୍ଦାଣ କରିବା ପାଇଁ ପଟୁଆର ସହ ଆସୁଛନ୍ତି। ସେ ବର୍ତ୍ତମାନ ଚେଳିତୋଳ ବୋଇତ ବନ୍ଦାଣ ପରିଷଦର ଆନୁକୂଲ୍ୟରେ ମହାନଦୀର ପକ୍ଷରେ ବୋଇତ ବନ୍ଦାଣ କରିବେ। ତିର୍ତ୍ତୋଲ ଚେଳିତୋଳ ବୋଇତ ବନ୍ଦାଣ ପରିଷଦର ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଥିବା ବୋଇତ ବନ୍ଦାଣ ଓ ବାଲିଯାତ୍ରା ଉତ୍ସବରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ବର୍ତ୍ତମାନ ବୋଇତ ବନ୍ଦାଣ କରିବେ। ବର୍ତ୍ତମାନ ସାଧବ ପୁଅ ବେଶରେ ତିର୍ତ୍ତୋଲର ବିଧାୟକ ବିଜୟ ଶଙ୍କର ଦାସ।
କରିଦେଲନି ଯାହା କହିଲ। ଟିକେ ବାବା ଉଠ।
ଉତ୍କଳୀୟ ସଂସ୍କୃତିର ଏକ ଜ୍ୱଳନ୍ତ ନିର୍ଦ୍ଦେଶନ।
ମୋର ଗୋଟେ ପ୍ରଡକ୍ଟ ହେଲା, ତା ପଠେଇ ଦେଇଥିଲି, କହିଲି ଫେସ୍ ୱାଶ ଲଗେଇ ଦେଇଛି, ପଳେଇବ ଆଉ ଏଇଥର ଫେସ୍ ୱାଶ ଆଉ ପୁରା ଏମିତି ପୁରା ଭିତରେ ଭିତରେ ଚାରିଆଡ଼େ।
କାହାର ଉଠିଲା? ଛୁଇଁଲା କଣ? ମୁଁ ତ ଜାଣିପାରୁନି। ବିଦା କଲ।
ଏଷ ଉପହାରଂ ନୈବେଦ୍ୟଂ ସମର୍ପୟାମି ସ୍ୱାହା। ଆଦିତ୍ୟସ୍ୟ ନମସ୍କାରಂ ଯେ କୁର୍ବନ୍ତି ଦିନେ ଦିନେ ଦୀର୍ଘଂ ଆୟୁ ବଳବୃଦ୍ଧିଂ ତେଜସଂ ସଜାୟତେ। ଓಂ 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 ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତये ତଥା ବିଭାଗଂ ଏଷ ଉପହାରଂ।